ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ତ ଶୁକ୍ରବାର, ଗୁରୁବାର ବାସି ଶୁକ୍ରବାର। ତ ମୋର ଏବେ କେତେଟା ହେଇଛି? 10ଟା ବାଜିବାକୁ 15 ମିନିଟ୍ ଅଛି। ତ ମୋର ଅଧା ଅଧି ରୋଷେଇ ସରିଗଲାଣି। ମାନେ ସେ ମାଛ ଆଣିଥିଲେ, କଉ ମାଛ, ତାକୁ ଭଜା ସରିଲାଣି। ଇଏ ଭାଜିଛନ୍ତି, ମୁଁ ମୋର ଠାକୁର ପୂଜା କଲି, ସେ ତାଙ୍କର ମାଛ ଭାଜିଲେ। ମୁଁ ଖାଲି ଚିଙ୍ଗୁଡ଼ି ଶୁଖୁଆ ଭାଜିଛି, ପୋଇ ରାଇ ବସେଇଛି, ଏଠି ଡାଲି ବସେଇଛି। ଆଉ ପଖାଳ ଖାଇସାରିଲା ପରେ ଯାଇକି ଖାଲି ଭାତଟା ବସେଇବି। ଏବେ ଡାଲି ସିଝେଇ ଦେଇକି ରଖିଦେବି। ପୋଇରାଇଟା ହେଇଗଲା ପରେ ପଖାଳ ଖାଇବୁ, କି ଯଦି ନ ହେଇଥିବ ତାହେଲେ ଖାଲି ମାଛ ଭଜା ଲଗେଇକି ଖାଇବୁ। ତ ତାପରେ ଦ୍ୱିପହରେ ଦେଖିବା ହେବ ଯଦି ମାଛ ଫ୍ରାଏ କରି, ଯଦି ପୋଇ ରାଇ ତ ବହୁତ ହେଇଛି, ଯଦି ପୋଇ ରାଇ ଡାଲି ଲଗେଇ ଖାଇଦେବେ, ତାହେଲେ ରାତିରେ ଖାଲି ମାଛ ଫ୍ରାଏ କରିବି। ଏବେ ତ ପାଗଟା ଖାଲି 3-4 ଦିନ ହେଲାଣି କୋହଲା କୋହଲା ଦେଇଛି। କପଡ଼ା ମୋର ପଦାରେ ଆଜି ଶୁଖୁଛି, କାହିଁକିନା ଯେହେତୁ ବର୍ଷା ନାହିଁ ତ ପଦାରେ ଶୁଖେଇଛି, ପଦାରେ ଶୁଖୁଛି। ପ୍ରିନ୍ସ ତାର ଗାଧେଇ ପାଧେଇକିରି ତାର ବାବାଙ୍କ ଫୋନ୍ ଦେଖୁଥିଲା। ତାପରେ ଏଠି ଆସିଲା ହାରି। ଆଜି ମାଛ ଖାଇବୁ ଆଉ କ'ଣ ଖାଇବୁ? ପୋଇରାଇ, ପୋଇରାଇ ଖାଇବୁ। ତା ସେଠି ଖେଳୁଥିଲା, ତାର ଅଧା ଖେଳିକି ବାବା ମା ନାହାନ୍ତି। ତାର ଫୁଲ ଥୋଇ ଏଠି ତାର ଖେଳୁଥିଲା, ପୁଣି ତାର ମୋବାଇଲ ଦେଖିବାକୁ ପଳେଇଗଲା। ତ ଚାଲନ୍ତୁ, ସେ ତାଙ୍କର ଗାଧଉଛନ୍ତି, ମୁଁ ମୋର ବସେଇଛି ପୋଇ ରାଇ, ଡାଲି ବସେଇଛି। ହେଇସାରିଲା, ଯଦି ନ ହେଇଥିବ ସେମିତି ଖାଇକି ଯିବେ। ସର୍ଫଟା ସର୍ଫ ହେଇଛି ମୋର ଏଠି କେତେ। ମୋ ପୁଅର ସାଇକେଲ ଯେଉଁ ଚକୋଲେଟ୍, ତାକୁ ଏମିତି ସଜେଇ ଦେଇଛି। କ'ଣ ହେଲା? ଚଲେଇଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ରଖିଦେଉଛି ଆଉ ମୁଁ ତାଙ୍କୁ ଖାଇବାକୁ ଦେଇକି ତାଙ୍କୁ ଛାଡ଼ି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ରଖିବା ପୂର୍ବରୁ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାର ସେଠି ଗୋଟେ, ସିଏ ଗୋଟେ ମୋବାଇଲ ଧରିକି ଭିଡ଼ିଓ କରୁଛି। କର କର କର। ବାଏ ବାଏ ସାଙ୍ଗମାନେ, ମୁଁ ଟିକେ ରୋଷେଇବାସ ସାରିସାରି ତାପରେ ଫ୍ରି। ମୋର ଏଠି ବସିଲେ ମାଛ ଫ୍ରାଏ ହେବ। ଭାତ ଅଲରେଡ଼ି ବସି ସାରିଲାଣି। ଭାତ ବସିଛି। ତ ଏଠି ମାଛ ତରକାରୀ ଏଠି ଫୁଟିଲାଣି। ଏଠି ମାଛ ଥୁଆ ହେଇଛି, ମାଛ ପଡ଼ିବ। ଭାତ ସେଠି ବସିଛି। ଆଳୁ ସିଝା ଆଳୁ ଥିଲା, ଦୁଇଟା ପକେଇଦେଲି। ଭାବିଥିଲି ଫ୍ରାଏ କରିବି ବୋଲିକି, କାହିଁକିନା ସକାଳେ ଯେଉଁ ଡାଲି ହେଇଥିଲା, ଡାଲି ବି ଏତିକି ଅଛି। ଏଠି ପୋଇ ରାଇ ବି ବଳିଛି, ପୋଇ ରାଇ ବି ଅଛି। ପ୍ରିନ୍ସ ତା ମା ସାଥିରେ କଥା ହେଉଛି ଫୋନରେ। କେମିତି କଥା ହେଉଛି ତା ମା ସାଥିରେ। ମାଛ ପକେଇଦେଲି। ଚାଲ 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 ଚାଲ। ମାଛ ତରକାରୀ ହେଇଗଲା। ପ୍ରିନ୍ସ ତାର ତା ମା ସାଥିରେ କଥା ହେଉଛି, ଜେଜେମା ସାଥିରେ।
ଏଇଠିକି ଆଣୁନୁ।
ଦେହଟା ଭଲ ଲାଗୁନି। ସବୁ କାମ ସରିଲାଣି। ଏବେ 10ଟା ହେଲାଣି। ପୁଅ ବି ଖାଇସାରିଲାଣି। ପୁଅ ଖାଇକି ତାର ପୋଛାପୋଛି ଦେଇକି ହଗିସ୍ ଫଗିସ୍ ପିନ୍ଧି ସାରିଲାଣି, ସକ୍ସ ହେରିକା ପିନ୍ଧି ଦେଇକି ମୋବାଇଲ ତାର ବସିକି ଦେଖୁଛି। ଆଉ ମୁଁ ଯାଉଛି, ମୋର ବି ସବୁ କାମ ସରିଲାଣି। ଖାଇବା ପିଇବା ସରିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ସବୁ କାମ ସରିଲାଣି। ଏବେ ଶୋଇବା। ସେ ଯାଇଛନ୍ତି ତାଲା ପକେଇବାକୁ। ତ ଦେହଟା ଜମା ଭଲ ଲାଗୁନି।
ମୋ ପୁଅ ଅନେଇକି ବଇଛି ମୋତେ ମେଡ଼ିସିନ ଦେବ ବୋଲିକି। ମୋତେ ଡେଲି ମେଡ଼ିସିନ ଖାଉଛି, 6-7 ଦିନ ହେଲାଣି। ଏଇଟା ନୁହଁ, ଯେଉଁଟା ସରିଛି ସେଇଟା ଖାଇବା, ଏଇଟା ନୂଆଟା। ତାହେଲେ ମୋର କେତେ ସାରା ମେଡ଼ିସିନ ମାନେ ଦେଖନ୍ତୁ। ତ ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ ବୋଲିକି ଏତେ ସାରା ମେଡ଼ିସିନ। ହଁ, ଏତେ ସାରା ମେଡ଼ିସିନ। ଆଉ ଏଗୁଡ଼ା ସବୁ ରାତିରେ, ମାନେ ଦିନରେ କିଛି ବି ମେଡ଼ିସିନ ନାହିଁ, ସବୁ ଯାକ ରାତିରେ। ତ ମୁଁ ଏଇଠି ଗୋଟେ ଇଏ କରିଦେଇଛି ନୂଆ ମଗଟା, ନୂଆ ମଗରେ ରହ। କେତେ ଦିନ ଖାଇଲେଣି? 2, 3, 4, 5, 6, 7, 8 ଦିନ ହେଲାଣି ଖାଇଲେଣି। ତ ମାସେ ପାଇଁ ଦେଇଛି, 8 ଦିନ ହେଇକା ଖାଇଲେଣି। ସବୁ ରାତିରେ ମେଡ଼ିସିନ। ତ ରାତିରେ ଖାଇଦେଲା ମାତ୍ରେ ପୁରା ଦେହଟା ପୁରା ଗରମ ହେଇଯାଉଛି। ଶୀତ ଦିନେ ଇଆଡ଼େ କମ୍ବଳ ଘୋଡ଼େଇକି ଶୋଇକିରି ଆଉ ମେଡ଼ିସିନ ଖାଇଲେ ବଡ଼ିଟା ପୁରା ଗରମ ହେଇଯାଉଛି, ନିଦ ହେଉନି ରାତି ଯାକ, ମାନେ ଏତେ ଜୋରସେ ଇଏ ଲାଗୁଛି। ଆଉ ଦେହଟା ତ ବହୁତ ୱିକ୍ ଲାଗୁଛି, ଆଉ ଯାହା ଖାଇଲେ ବି ହଜମ ହେଉନି। ନେକ୍ସଟ ଟାଇମ୍ ଗଲେ ମେଡ଼ିସିନ ପାଇଁ, ଏରା ସରିଲେ ନେକ୍ସଟ ଟାଇମ୍ ପାଇଁ ଆର ମାସରେ ଗଲେ ବାପାଙ୍କୁ କହିବି ଭଲ ମେଡ଼ିସିନ ହଜମ ହେବା ପାଇଁ ଟିକେ ଦେବେ। ରହ, ତ ମୁଁ ମେଡ଼ିସିନ ଖାଇଦିଏ। ଚାଲ, ମେଡ଼ିସିନ ଖାଇବା। ମୋର ସେଠି ଷ୍ଟାଣ୍ଡଟା ତାର ଲାଇଟ୍ ଚାର୍ଜ ବସିଛି। ଚାଲନ୍ତୁ। ଉଠ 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 ଉଠ, ମୋବାଇଲଟା ବନ୍ଦ କର, ମୋବାଇଲଟା ବନ୍ଦ କର। ମେଡ଼ିସିନ ଯଦି ଖୁଆଇବ, ମୋବାଇଲଟା ବନ୍ଦ କର। ଚାଲନ୍ତୁ ମେଡ଼ିସିନ ଖାଇବା। ମୋ ପୁଅ ମୋତେ କେମିତି ଖୁଆଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇଠି ଥୋଇବା। ତ ଡେଲି ମୋତେ ମୋ ପୁଅ ମୋତେ ମେଡ଼ିସିନ ଖୁଆଇ ଦେଉଛି। ତ ମୁଁ ଆକ୍ଚୁଆଲି ମୁଁ ହିଁ ଏମିତି ହିଁ ମେଡ଼ିସିନ ଖାଏ। ଆଉ କିଏ କେମିତି ଖାଆନ୍ତି, ପ୍ଲିଜ୍ ମୋତେ କମେଣ୍ଟ ଜଣାଇବେ। କିନ୍ତୁ ମୁଁ ଏମିତି ଖାଏ। ଟିକେ ପାଣି ଦେବି। ମୋ ଜେଜେମା ଯେତେବେଳେ ଥିଲା, ମୋ ଜେଜେମା କ'ଣ କରିବ, ପାଟିରେ ମେଡ଼ିସିନ ପୂରେଇକି ବୁଲିବ। ବେଳେବେଳେ ପାଣି ବି ଯଦି ନ ଇଏ ଢୋକିଦେବ ନେ। ତାର ମେଡ଼ିସିନ ହେଉଛି ମୋ ଜେଜେମା ଭାରି ଜୀବନ। ମୋ ଜେଜେମା ଯେମିତି, ମୋ ଜେଜେ ଶ୍ୱଶୁର ଥିଲେ ସେମିତି। ତ ମେଡ଼ିସିନଟା ଗଲାନି ଜଲ୍ଦି, ରହିଗଲା। ଛୋଟ ମେଡ଼ିସିନଟା ତ ଗୋଟେ ଜାକି ହେଇକି ରହିଗଲା। ଆଉ ଏଇ ମେଡ଼ିସିନଟା ଏତେ ଜୋର। ଚାଲନ୍ତୁ, ଏଇ ମେଡ଼ିସିନଟା ଖାଇଦେବା। ପ୍ରିନ୍ସ ତାର ମୋବାଇଲ ବନ୍ଦ କରିଦେଉଛି। ନେ, ଧ ଧ।
ଦେ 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 ରେ। ତୁ ମେଡ଼ିସିନ କାହାକୁ ଦଉଛୁ? ମେଡ଼ିସିନ କାହାକୁ ଦଉଛୁ?
ତ ମେଡ଼ିସିନ ଖାଇସାରିଲିଣି। ଏବେ ଚାଲନ୍ତୁ, ଲାଇଟ୍ ଫାଇଟ୍ ବନ୍ଦ କରିକି ଏବେ ଶୋଇବା। କ'ଣ ମାଇଲା? ନାଇଁ ନାଇଁ, ଫିଟା ନା ଦେ।